ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମନ ସବୁବେଳେ ଚଞ୍ଚଳ ଥାଏ। ମନଠୁ ଚଞ୍ଚଳ ପୃଥିବୀରେ ଆଉ କୌଣସି ବସ୍ତୁ ନାହାନ୍ତି। ମନଠୁ ବେଗବାନ ଏପର୍ଯ୍ୟନ୍ତ କୌଣସି ଯାନ ତିଆରି ହେଇନାହାନ୍ତି। ମନ ଯେଉଁଠି ଚାହେଁ ପହଞ୍ଚିପାରେ। ମନ ଯାହା କଥା ଚାହେଁ ଭାବିପାରେ, ଯାହାକୁ ଚାହେଁ ଛୁଇଁପାରେ, ଯାହାକୁ ଚାହେଁ ଆଲିଙ୍ଗନ କରିପାରେ, ଯାହାକୁ ଚାହେଁ ଗାଳି କରିପାରେ, ଯାହାକୁ ଚାହେଁ ଭଲ ପାଇପାରେ, ଯାହାକୁ ଚାହେଁ ଘୃଣା ବି କରିପାରେ। ମନ ହିଁ ଏକମାତ୍ର ବସ୍ତୁ ଯିଏ ସବୁକିଛି କରିପାରେ। ଏଭ୍ରିଥିଙ୍ଗ is possible ମନ ପାଇଁ। କିନ୍ତୁ ବେଳେବେଳେ ମନ ଦୁଃଖର କାରଣ ହୁଏ। ମନ ନିରାଶ ହେଲେ ଜୀବନ ନିରାଶ ହୁଏ। ମନ ଭାଙ୍ଗି ପଡ଼ିଲେ ଜୀବନ ଭାଙ୍ଗି ପଡ଼େ। ମନ ଦୁଃଖ ଥିଲେ ଶୁଭାବନା ପଶେନି। ମନ କଷ୍ଟ ହେଲେ ଭଲ ପାଠ ପଢ଼ୁଥିବା ଛୁଆଟି ମଧ୍ୟ ପରୀକ୍ଷାରେ ଫେଲ୍ ହୁଏ। ମନକୁ ଶୁଦ୍ଧ କରିବାର ଗୋଟେ ବଢ଼ିଆ ତରିକା ଅଛି। କେମିତି ଶୁଦ୍ଧ କରିବେ? ଆଧ୍ୟାତ୍ମିକ ଶାସ୍ତ୍ର ଅନେକ କଥା କହେ। ଜଣେ ବହୁତ ବଡ଼ ଦାର୍ଶନିକ କହିଥିଲେ ଯେ ଜଣଙ୍କର ଭବିଷ୍ୟତ ବତେଇବା ପାଇଁ ହେଲେ ମୋତେ ତା'ର ବନ୍ଧୁମାନଙ୍କ ଠିକଣା ଦିଅନ୍ତୁ। ମନ ବଦଳେ ଚାରିପଟର ଶବ୍ଦମାନଙ୍କ ପାଇଁ। ପ୍ରତିଦିନ ଯିଏ ସୁଶବ୍ଦ ଶ୍ରବଣ କରେ, ସୁମଣିଷମାନଙ୍କ ପାଖରେ ବସେ, ଉତ୍ତମ ସଙ୍ଗ କରେ, ଉତ୍ତମ କଥା ଶ୍ରବଣ କରେ ବା ଶୁଣେ, ତା ମନ କେବେ ଚହଲେନି କି ବଦଳେନି, ଉପଯୁକ୍ତ ଲକ୍ଷ୍ୟ ଆଡ଼କୁ ଚାଲିଯାଏ। ଅତଃ ଚାରିପଟର ଶବ୍ଦମାନଙ୍କୁ ଶୁଦ୍ଧ କରନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 1 ଏପ୍ରିଲ 2023 ଶନିବାର, ମୀନ, ଚୈତ୍ର 18 ଦିନ, ଶୁକ୍ଳପକ୍ଷ ଏକାଦଶୀ, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 40 ମିନିଟ୍, ସୂର୍ଯ୍ୟାସ୍ତ 5ଟା। ଆଜି କାମଦା ଏକାଦଶୀ, ଉତ୍କଳ ଦିବସ ଆଜି ପଡ଼ୁଛନ୍ତି, ଶୁକ୍ଳପକ୍ଷର ଏକାଦଶୀ। ଆଜି ରାହୁକାଳ 8ଟା 45ରୁ 10ଟା 18, ଗୁଳିକା କାଳ 5ଟା 40ରୁ 7ଟା 13, ଯମଗଣ୍ଡ 1:23ରୁ 2ଟା 55। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ଏବେ ରାଶିମାନଙ୍କର କଥା। ମେଷ ରାଶି, the world, three of pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ କାମ କରିବାକୁ ଉତ୍ସାହ ଆପଣଙ୍କ ମନରେ ଦେବ। ନିଜ ପ୍ରିୟ ମିତ୍ର, ପ୍ରିୟ ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବାର ବହୁତ ବେଶୀ ପ୍ରଭାବ ରହିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆପଣ କୌଣସି କାମ ପାଇଁ ଆପଣଙ୍କୁ ସାବାସୀ ମିଳିପାରେ। କିଛି ନୂଆ ମଣିଷଙ୍କ ସହିତ ଭେଟ ହେବା, କିଛି ନୂଆ ସମ୍ପର୍କ ଗଢ଼ିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ଆଜିର ଦିନରେ ଯାହା ବି ଇନଭେଷ୍ଟମେଣ୍ଟ କରିବେ, ତା'ର ପ୍ରପର୍ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, the tower, Ace of swords, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ନିଜର ଲକ୍ଷ୍ୟ ପଥରେ ଆପଣ ଆଗେଇ ଯାଇପାରନ୍ତି। ମନରେ ଉତ୍ସାହ, ସାହସ, ଭରସା ଆସିପାରେ। କିଛି ନୂଆ ଚିନ୍ତାଧାରା ଆପଣଙ୍କ ମନକୁ ସ୍ପର୍ଶ କରିପାରେ। ନେଉଥିବା ନିଷ୍ପତ୍ତି ଆପଣଙ୍କର ଆଜି ଠିକ୍ ରହିବ। ଆଜି ଲଜିକାଲି ପ୍ରତିଟି କଥାକୁ ଆପଣ ପ୍ରୁଭ୍ କରିବେ ଏବଂ ସଫଳ ବି ହେବେ। କିଛି ପଜଲ୍ସକୁ ସଲ୍ଭ କରିପାରନ୍ତି। କିଛି ନୂଆ ଆଇଡ଼ିଆ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖକାରକ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସମ୍ମାନଦାୟକ ରହିବ। ସମ୍ପର୍କମାନେ ମଜବୁତ ହେବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ କଥାର ଶେଷ, କିଛି ଗୋଟେ କଥାର ଆରମ୍ଭ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକୁ ଶୁଦ୍ଧ କରିବାର ଦିନ ରହିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ଦିନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନଟି ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ଅଧିକାର ଦେବା ବି ଆବଶ୍ୟକତା ଅଛି। ଏ ସୂତ୍ରଟି ଶୁଣିବାକୁ ମିଳିପାରେ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କିନ୍ତୁ କ'ଣ ଗୋଟେ ସମ୍ବାଦ ଯାହା ଆପଣଙ୍କୁ କିଛି କାଳ ପାଇଁ ମନସ୍ତାପ କରେଇପାରେ, କିଛି ଗୋଟେ ସମ୍ବାଦ ଆପଣଙ୍କ ପାଇଁ ଦୁଃଖଦାୟକ ହେଇପାରେ। କ୍ରିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, the Hermit, King of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନେତୃତ୍ୱ ନେବାର ଅଧିକାର ପାଇବେ। ଅନେକ ଦକ୍ଷତାର ବୃଦ୍ଧି ହେବ। ଆପଣଙ୍କ ପାଇଁ କିଛି ନୂଆ କର୍ମଜୀବନର ଅୟମାରମ୍ଭ ଘଟିପାରେ। କିଛି ନୂଆ ଆଇଡ଼ିଆ, କିଛି ନୂଆ ରାସ୍ତା ଆପଣ ନିଜ ଜୀବନ ପାଇଁ ବାଛିପାରନ୍ତି। ଅନଏକ୍ସପେକ୍ଟେଡ଼ ଭାବରେ କିଛି ଗୋଟେ ପଜଲ୍ସ, କିଛି ଗୋଟେ ହର୍ଡଲ୍ସର ସଲ୍ୟୁସନ୍ ଆପଣ ପାଇଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରୋବ୍ଲେମକୁ ସଲ୍ଭ କରିବା ଦିନ ରହିବ। ଡିରେକ୍ଟଲି କୌଣସି କଥା ସହିତ ଆପଣଙ୍କ ଆଟାଚମେଣ୍ଟ ବଢ଼ିପାରେ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ। ଆର୍ଥିକ ସୁଖକାରକ ରହିବ। ସମ୍ପର୍କମାନେ ମଜବୁତ ହେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଭାଇ ଭାଇ ଭିତରେ ସମ୍ପର୍କ ଅତି ମଧୁର ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାରେ ଆପଣ ସଫଳ ହେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Hanged Man, Queen of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସରଳ ଜୀବନଯାପନର ତରିକାଟିଏ ଆପଣ ଶିଖିଯିବେ। ଆଜି ନିଜର ପ୍ରିୟ ମଣିଷମାନଙ୍କ ସହିତ ଆପଣ ବେଶ ସୁନ୍ଦର ଭାବରେ ଦିନଟିକୁ କାଟିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନଙ୍କୁ ଏକାଠି ପାଇ ଖୁସିରେ ରହିବେ। କମ୍ଫର୍ଟେବଲି ଜୀବନକୁ, କନଫିଡେଣ୍ଟଲି ଜୀବନକୁ ଉପଭୋଗ ଆଉ ଅନୁଭବ କରିପାରନ୍ତି। ଆଜିର ଦିନରେ କିଛି ଶବ୍ଦମାନଙ୍କ ସହିତ ଆପଣ ଜୀବନକୁ ଜିଇଁବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସୁଖଦାୟକ ରହିବ, ବହୁତ ବେଶୀ ସମୃଦ୍ଧିଦାୟକ ରହିବ। ସମୟ ଆପଣଙ୍କ ସହିତ ବେଶ ଆପଣାର ଆପଣାର ଲାଗିପାରେ। ନିଜକୁ ବଦଳାଇବାରେ ଆପଣ ସଫଳ ହେବେ। ନିଜକୁ କିଛି ଗୋଟେ ଭଲ ସ୍ଥିତିକୁ ଆପଣ ନେବାରେ ସଫଳ ହେବେ। ପ୍ରତିଟି ପରିଶ୍ରମ ସଫଳ ହେବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। The High Priestess, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଥଟ୍ ଭିତରେ ଆପଣ ବଞ୍ଚିପାରନ୍ତି। ଆପଣ ଅନ୍ୟମାନଙ୍କ ପ୍ରତି ଭାରି ଲୟାଲ ରହିବେ। ନିଜର ଲକ୍ଷ୍ୟକୁ ଆପଣ ସ୍ଥିର ରଖିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ହୋଇପାରେ, ଆର୍ଥିକ ସୁଖକାରକ ହୋଇପାରେ। ଗୋଟେ ଫିନିସିଂ, କିଛି ଗୋଟେ କଥାର ଫିନିସିଂ ଲାଇନ୍ରେ ଆପଣ ପହଞ୍ଚି ଯାଇପାରନ୍ତି। କିଛି ଗୋଟେ ଲକ୍ଷ୍ୟ ରଖିଥିଲେ ସେ ଲକ୍ଷ୍ୟ ଆପଣ ହାସଲ କରିବେ। ସେ ଲକ୍ଷ୍ୟ ଆପଣଙ୍କର ଚରିତାର୍ଥ ବି ହେବ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଜୀବନ ଭାରି ମିଠା ଲାଗିବ। ଭଲ ଭାବନା, ଭଲ ଚିନ୍ତନ, ଭଲ ମଣିଷମାନଙ୍କ ସହିତ ଆଜି ଦିନ ଆଗକୁ ବଢ଼ିବ। ଆଜି ଆପଣ ଅଟଳ ବିଶ୍ୱାସ ନିଜ ଉପରେ ରଖିପାରନ୍ତି। ଆପଣ ଯେ ସବୁ କଥା କରିପାରିବେ, ଏ ବିଶ୍ୱାସ ନିଜେ ନିଜକୁ କହିଦେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। Four of Wands, the Tower। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ପରିସ୍ଥିତି, ମଣିଷ ସମସ୍ତେ ବଦଳିଗଲା ଭଳି ପ୍ରତୀୟମାନ ହେବେ। ଆଜି ଦିନର ସମ୍ପର୍କମାନେ ଆପଣଙ୍କ ପାଇଁ ଯେତିକି ଆପଣାର ଲାଗିବେ, ଆଜି ଦିନର ଚାରିପାଖର ପରିବେଶ ମଧ୍ୟ ସେତିକି ଆପଣାର ଆପଣଙ୍କ ପାଇଁ ଲାଗିବ। ଜୀବନ ଭାରି ମିଠା ଲାଗିବ। ସମୟ ସହିତ ତାଳ ଦେଇ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ନିଜକୁ ବଦଳିବାରେ ଆପଣ ସଫଳ ହେବେ। ଅନ୍ୟମାନଙ୍କ ହିସାବରେ ନୁହେଁ, ଅନ୍ୟମାନଙ୍କ ପାଇଁ ନୁହେଁ, ନିଜ ପାଇଁ। କର୍ମ ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଦୃଢ଼ ସ୍ଥିତିରେ ଆପଣ ରହିବେ। ଜୀବନକୁ ବେଶ ପାଖରେ ପାଇବେ। ଜୀବନ ଭାରି ମିଠା ଲାଗିବ। କର୍ମ ଜୀବନ ଭାରି ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମ୍ପର୍କମାନଙ୍କ ପାଖରେ ପାଇ ଖୁସି ହେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର, ଦ ହିରୋଫାଣ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଅନ୍ୟମାନଙ୍କର ବିଶ୍ୱାସ, ଶ୍ରଦ୍ଧା ଜିତିବାକୁ ଆପଣ ସଫଳ ହେବେ। ଧାର୍ମିକ ଚିନ୍ତାଧାରା ନେଇ ଆଗକୁ ବଢ଼ିପାରନ୍ତି। ଇନ୍ସପାୟାରେସନ୍ ଅନ୍ୟମାନଙ୍କର ପାଲଟିବେ। ଟ୍ରାଡ଼ିସନ୍, ଆଜି ପରମ୍ପରାବାଦୀ ହୋଇପାରନ୍ତି। ପିତାମାତାଙ୍କର ସହିତ ସମ୍ପର୍କ ଆପଣଙ୍କର ମଧୁର ରହିପାରେ। ଆପଣ ଅନ୍ୟମାନଙ୍କୁ ଗାଇଡ଼ ବା ଅନ୍ୟମାନଙ୍କର ଆଜ୍ ଏ ଗାଇଡ଼ ଆପଣ ଉଭା ହୋଇପାରନ୍ତି। ସତ୍ୟର ସାମ୍ନା, ସତ୍ୟର ବାସ୍ତବତା ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରନ୍ତି। ଆପଣଙ୍କ ଭିତରେ ଅଜବ ଗୋଟିଏ ଶକ୍ତି ରହିବ, ଯିଏ ଅନ୍ୟମାନଙ୍କୁ ଆପଣଙ୍କ କଥାରେ ଆପଣ ପରିବର୍ତ୍ତନ କରିଦେଇପାରିବେ। ଆପଣଙ୍କର କିଛି କଥା ଅନ୍ୟମାନଙ୍କ ହୃଦୟକୁ ଛୁଇଁପାରେ। ସବୁ ଭିତରେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ମାନ ସମ୍ମାନ କାରକ ରହିବ, କର୍ମ ଜୀବନ ଭଲ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Seven of Swords, Ten of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣାର ମଣିଷମାନଙ୍କଠୁ ଆପଣ କଥା ହେଲା ବେଳେ ସମ୍ପର୍କକୁ ଜଟିଳ ନୁହେଁ, ସରଳ କରନ୍ତୁ। ଭୁଲ ଲୋକକୁ ସପୋର୍ଟ ବିଲକୁଲ ବି କରନ୍ତୁ ନାହିଁ। ଆଜି ଆପଣଙ୍କର ସ୍ୱାଧୀନତା ଉପରେ ହସ୍ତକ୍ଷେପ ହୋଇପାରେ। ଆଜି ଭୁଲ ଲୋକକୁ ସପୋର୍ଟ କରି ଆପଣ ହୁଏତ କିଛି କାଳ ପାଇଁ ନିଜକୁ ଲଜ୍ଜିତ ମନେ କରିପାରନ୍ତି। ନିଜ ଭିତରେ ଆପଣ ଯାହା ଇଚ୍ଛା ଅଛି, ସେ ଇଚ୍ଛାକୁ ଚରିତାର୍ଥ କରନ୍ତୁ, କିନ୍ତୁ ଭଲ ମଣିଷଙ୍କର ସହାୟତା ହିଁ କରନ୍ତୁ। ଆଜିର ଦିନରେ ଆପଣ ପ୍ରମିସକୁ ନେଇକି ବା ଆପଣଙ୍କର ପ୍ରତିଜ୍ଞାକୁ ନେଇକି ଅନ୍ୟମାନେ ଭୁଲ ଭାଲ ଅର୍ଥ ନେଇପାରନ୍ତି। ଆପଣଙ୍କୁ ଅନ୍ୟମାନେ ଅନେକ କିଛି ପ୍ରଶ୍ନ ପଚାରି ପାରନ୍ତି। ସେ ପ୍ରଶ୍ନର ଉତ୍ତର ହୁଏତ କିଛି କାଳ ପାଇଁ ଆପଣଙ୍କ ପାଖରେ ନଥାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ମଙ୍ଗଳଦାୟକ ବି ରହିବ। କିନ୍ତୁ ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବାର ଅଛି। ମକର ରାଶି, Nine of Pentacles, Four of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯାହା ଆସୁଛି ତାକୁ ସ୍ୱାଗତ କରନ୍ତୁ, ଯାହା ଆସୁଛି ତାକୁ ଉପଭୋଗ କରନ୍ତୁ। ଆଜିର ଜୀବନ ଆପଣଙ୍କ ପାଇଁ ଯେତିକି ବେଶୀ ମୂଲ୍ୟବୋଧ ରଖିବ, ସେତିକି ବେଶୀ ସୁଯୋଗକୁ ହାତଛଡ଼ା କଲେ ଆପଣଙ୍କୁ ହୁଏତ ଆଜି ଦିନର ମୂଲ୍ୟ ଦେବାକୁ ପଡ଼ିପାରେ। ସୁଯୋଗ ବାରମ୍ବାର ଆସେନି, ଏ କଥା ନିଜେ ନିଜକୁ କହିଦେବାକୁ ପଡ଼ିବ। ଅତୀତକୁ ନ ଯାଇ ବର୍ତ୍ତମାନ ସହିତ ବଞ୍ଚନ୍ତୁ। ଦୁଃଖମାନଙ୍କୁ ଜଳାଞ୍ଜଳି ଦେଇ ସୁଖକୁ ଆପଣ welcome କରନ୍ତୁ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ସମୃଦ୍ଧିଦାୟକ ରହିବ। ଯଦି ଆପଣ ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେଇପାରୁଛନ୍ତି, ସମୟ ସହିତ ତାଳ ଦେଇ ନିଜକୁ ଆପଣ ଗୋଟିଏ ସ୍ଥିତିରେ ସୁଦୃଢ଼ ରଖିପାରୁଛନ୍ତି। ଆଜି ସମ୍ପର୍କମାନଙ୍କୁ ଆପଣ ଆପଣା ପଣିଆ ଦିଅନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। Eight of Cups, Seven of Swords, ଶୁଭଙ୍କ 7, ଶୁଭ ରଙ୍ଗ ଧଳା। କିଛି ପରିମାଣରେ ଡିସଅନେଷ୍ଟି ଦେଖା ଦେଇପାରେ। କିଛି ପରିମାଣରେ ଆପଣଙ୍କ ଭିତରେ ଏମିତି ବିଚାରବୋଧ ଆସିବ, ଯେମିତି ଆପଣଙ୍କର କିଛି କଥା କେହି ଜଣେ ହଡ଼ପ କରି ନେଉଛି, ଚୋରି କରି ନେଉଛି ବା ଆଉ କାହାର ଲୋଲୁପ ଦୃଷ୍ଟି ଆପଣଙ୍କ ସେଇ କଥାମାନଙ୍କ ଉପରେ ପଡ଼ୁଛି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ସ୍ଥିତି ଦେଖିବାକୁ ପଡ଼ିବ ବା ରଖିବାକୁ ପଡ଼ିବ ବା ପରଖିବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି କର୍ମବାଦୀ ରହିବ, ସେତିକି ଆପଣଙ୍କୁ ବାସ୍ତବବାଦୀ ମଧ୍ୟ ହେବାକୁ ପଡ଼ିବ, ଆଧ୍ୟାତ୍ମିକବାଦୀ ମଧ୍ୟ ହେବାକୁ ପଡ଼ିବ। ସବୁ ଭିତରେ ନିଜର ବିଶ୍ୱାସ ବୋଧଙ୍କୁ ଈଶ୍ୱରଙ୍କ ପାଖରେ ରଖି ନେବାକୁ ପଡ଼ିବ। କିଛି ମଣିଷଙ୍କୁ ଆପଣା ପଣିଆର ବନ୍ଧନରେ ଆପଣ ପର ଭାବିଲେ ମଧ୍ୟ ତାକୁ ରଖିବାକୁ ପଡ଼ିବ। କିଛି ଶବ୍ଦମାନଙ୍କୁ ନିୟନ୍ତ୍ରଣ କରି କହିବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ମୀନରାଶି, Page of Pentacles, Nine of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ମନକୁ ଚେଞ୍ଜ କରିପାରନ୍ତି, ବଦଳେଇ ପାରନ୍ତି, ମନକୁ ପରିବର୍ତ୍ତନ କରିପାରନ୍ତି। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମ୍ପର୍କମାନଙ୍କୁ ଆପଣ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିପାରନ୍ତି। ଆଜି ଭାରି ଖୁସି ରହିବେ। ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଯାହା କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ପୁରା ହେବ, ସଫଳ ହେବେ ଆପଣ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଜର ଆଚିଭମେଣ୍ଟ ସହିତ ଆଗକୁ ବଢ଼େଇବ। ନିଜର ଆବିଲିଟି, ଦକ୍ଷତା, ଟ୍ୟାଲେଣ୍ଟକୁ ଆପଣ ଶୋ କରିପାରନ୍ତି। କିଛି ଗୁଡ୍ ଥିଙ୍ଗସ୍, କିଛି ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିବ। କିଛି ରିଲାକ୍ସେସନ୍ ମୁଡ଼୍ରେ ଆପଣ ରହିପାରନ୍ତି। କମ୍ପ୍ଲିଟଲି ଆପଣଙ୍କର ନିଡ଼୍, ଆପଣଙ୍କର ଆବଶ୍ୟକତା ଆପଣଙ୍କୁ ଆଜି ମିଳିଯିବ। ଆଜିର ଦିନରେ ଭାବନାମାନଙ୍କର ଅନ୍ତ ଘଟିବ, ବାସ୍ତବବାଦୀ ହେଇପାରନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବା ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟ। ବହୁତ କଥା ଥାଏ ଯେ ବେଳେବେଳେ ଆମକୁ ଆସନ୍ତାକାଲି କିଛି ନ୍ୟୁଜ୍ ଆସିବାର ଅଛି। ଆଇଦର ସେଟା ୟେସ୍ରେ ଥିବ ଅବା ନୋରେ ଥିବ, ହଁରେ ଥିବ ବା ନାଁରେ ଥିବ। ଆମ ଇଣ୍ଟରଭ୍ୟୁର ନ୍ୟୁଜ୍ ହେଇପାରେ, ଆମ ଛୁଆର ପରୀକ୍ଷାର ରେଜଲ୍ଟ ହେଇପାରେ। ଆମେ କିଛି ଗୋଟେ କଥା ପାଇଁ ପ୍ରଚେଷ୍ଟା କରୁଛେ, କାଲି ସେ ତା'ର ହଁ ନାଇଁରେ ମେସେଜ୍ ଦେବାକୁ ଥାଇପାରେ। ନ୍ୟୁଜ୍ ଆପଣ ଶୁଣିବାକୁ ଚାହୁଁଛନ୍ତି, ତାକୁ ପଜିଟିଭ୍ ୱେରେ ରଖନ୍ତୁ। ମୁଁ ପରୀକ୍ଷାରେ ପାସ୍ ହେଇସାରିଛି, ସେ ଲୋକଟିର ଦେହ ଭଲ ହେଇଯାଇଛି, ମୋତେ ଚାକିରି ମିଳିଯାଇଛି, ଏମିତି ପଜିଟିଭ୍ ୱାର୍ଡ଼ରେ ଲେଖନ୍ତୁ। ତା ତଳେ ଲେଖନ୍ତୁ 777। ଗୋଟେ କାଗଜରେ ଲେଖନ୍ତୁ, ତାକୁ 3 ଫୋଲ୍ଡ କରନ୍ତୁ। 3 ଫୋଲ୍ଡ କରିସାରିଲା ପରେ ସେଇ କାଗଜଟିକୁ ଆପଣ ନିଜର ପିଲୋ ବା ତକିଆ ତଳେ ବା ତକିଆ ଭିତରେ ରଖିଦିଅନ୍ତୁ। ଦେଖିବେ, ଆସନ୍ତାକାଲିର ନ୍ୟୁଜ୍ ଆପଣଙ୍କ ପାଇଁ ଗୁଡ୍ ରହିବ। ବାକି ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ସକାଳୁ କଥା ହେଲା ବେଳେ ଆପଣଙ୍କ ସହିତ ପଜିଟିଭଲି କଥା ହୁଏ, ସେଦିନ ସକାଳ ସେଇ ଲୋକଟା ସହିତ ହିଁ କଥା ହୁଅନ୍ତୁ। ଯେ ପ୍ରତିଦିନ ଆପଣଙ୍କ ସହିତ ନେଗେଟିଭଲି କଥା ହେଉଛି ଯେ ତୁ କିଛି କରିପାରିବୁନି, ତୁ ପରୀକ୍ଷାରେ ପାସ୍ କରିପାରିବୁନି, ତୋ ଦ୍ୱାରା କିଛି କାମ ହେବନି, ସେ ଟାଇପ୍ର ବ୍ୟକ୍ତିଙ୍କ ସହିତ ସେଇଦିନ ଆପଣ କଥା ହୁଅନ୍ତୁନି ବା ଡେଲି ରୁଟିନ୍ରେ ସେମିତି ବ୍ୟକ୍ତିଙ୍କୁ ଆପଣ ଆଭଏଡ଼ କରନ୍ତୁ। କାରଣ କିଛି ଶବ୍ଦ ଯେଉଁଟା ସାମ୍ନାବାଲା ମଣିଷ କହେ, ସେଇଟା ବେଳେବେଳେ ଟ୍ରୁ ହେଇଯାଏ। ଅତଃ ଯିଏ ଆପଣଙ୍କୁ ସବୁବେଳେ ବିରୁଦ୍ଧାଚରଣ କରେ, ଯିଏ ଆପଣଙ୍କୁ ସବୁବେଳେ ନେଗେଟିଭ୍ ଥିଙ୍କରେ ରଖେ, ନେଗେଟିଭ୍ ଥଟ୍ରେ ରଖେ, ସେ ପ୍ରକାର ମଣିଷକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ ବା ସେଇଠୁ ଆପଣଙ୍କୁ ଆଭଏଡ଼ କରି ପଳେଇ ଆସିବାକୁ ପଡ଼ିବ। ଯିଏ ଆପଣଙ୍କୁ ସବୁଦିନ ପଜିଟିଭଲି କହେ ଯେ ତୋ ଦ୍ୱାରା ଏଇଟା ହେଇପାରିବ, ସେଇଟା ହେଇପାରିବ, ତୁ କରିପାରିବୁ, ସେମିତି ମଣିଷକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଅତଃ ଆପଣଙ୍କୁ ଏଇଟା କେବଳ ଲେଖିବା ସହିତ ଆପଣ ସେଇ ସବୁ ମଣିଷକୁ ଆଭଏଡ଼ କରିବାର ଅଛି ଯିଏ ଆପଣଙ୍କୁ ନେଗେଟିଭ୍ କଥା କହେ। ତା ସହିତ ତା ପରଦିନ ସକାଳୁ ଆପଣ କିଛି ଦହି, ମିଠା ଦହି ମଧ୍ୟ ଖାଇନେଲେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ୱେରେ କଥାଟିଏ ରଖିଥାଏ। ବାକି ଆପଣ କିଛି ଗୋଟେ ପ୍ରିୟ ଖାଦ୍ୟ ଯେଉଁଟା ଆପଣ ବହୁତ ବେଶୀ ଖାଆନ୍ତି, ସେ ଖାଦ୍ୟକୁ ଛାଡ଼ି ଦିଅନ୍ତୁ। ଏଇଟା ମାନସିକ ରଖନ୍ତୁ ଯେ କାଲି ମୁଁ ଗୁଡ଼୍ ନ୍ୟୁଜ୍ ଶୁଣି ସାରିଲା ପରେ ହିଁ ସେ ଖାଦ୍ୟଟିକୁ ଖାଇବି। ଇଏ ହେଉଛି ବଢ଼ିଆ ଟେକ୍ନିକ୍ ଯେଉଁଟା ଆପଣ ଗୁଡ଼୍ ନ୍ୟୁଜ୍ ଆଉ ଦେଇଥାଏ ବା ଭଲ ସମ୍ବାଦ ଦେଇଥାଏ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିବ। ଏଥିରେ କାର୍ଯ୍ୟକ୍ରମ ସମୟ ହେଇଛି ସୁଖ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।